ତ ଗାଇଜ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଷୀ ଭାଇଙ୍କ ପାଇଁ ଆସିଲା ଏକ ଖୁସି ଖବର। ସରକାର ନେଇକି ଆସିଲେ ଚାଷୀ ଭାଇଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍, କାହିଁକିନା ଆପଣମାନଙ୍କୁ 2 ଲକ୍ଷ ଟଙ୍କା ମାନେ ଋଣ ମିଳୁଛି ବ୍ୟାଙ୍କ ଥ୍ରୁରୁ। ଆପଣମାନଙ୍କୁ କେମିତି ମିଳିବ, ତାର ଏକ ଫୁଲ୍ ଡିଟେଲ୍ସ ଭିଡ଼ିଓ ଏଠି ଅଛି। ଯଦି ପ୍ରଥମ ଥର ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିନଥିଲେ ବର୍ତ୍ତମାନ ଲାଇକ୍ ଗୋଟେ କରିଦେବେ। ଚାଲନ୍ତୁ, ଡେରି କରିବାନି। ଗାଇଜ, ଆପଣଙ୍କୁ ଏଇ ଯେ ଜାନୁଆରୀ 1 ତାରିଖ ଆସୁଛି, ଏଇ ଜାନୁଆରୀ 1 ତାରିଖରେ ଏଇ ନିୟମଟି ଲାଗୁ ହବ। ଆପଣମାନଙ୍କୁ ସମସ୍ତଙ୍କୁ, ଯୋଉମାନେ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଉପକୃତ ହେଇପାରିବେ। ଆପଣମାନଙ୍କୁ କିଷାନ କ୍ରେଡିଟ କାର୍ଡରେ ଆପଣମାନଙ୍କୁ କଣ ହଉଛି ନା 2 ଲକ୍ଷ ଟଙ୍କାର ବନ୍ଧକ ମୁକ୍ତ ଋଣ ମିଳିବାକୁ ଯାଉଛି। କେଉଁମାନେ ଏଥିରେ ଉପକୃତ ହେଇପାରିବେ, କେବେ ମିଳିବ, ତ ମୁଁ ଆପଣମାନଙ୍କୁ ଜଣେଇଦେଲି। କୋଉ କୋଉ ବ୍ୟାଙ୍କରେ ମିଳିବ, ଆପଣଙ୍କୁ ଡିଟେଲ୍ସରେ ଆଗକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ପୁରା ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ତ ଗାଇଜ, ଆରବିଆଇ ଦ୍ୱାରା ଏକ ନାମାଙ୍କନ ଘୋଷିତ ହେଲା କି ଆପଣମାନଙ୍କୁ ଯେ ସବୁ ବ୍ୟାଙ୍କ, ଆପଣମାନଙ୍କର ଯେତେ ସାରା ବି ବ୍ୟାଙ୍କ ଅଛି ଓଡ଼ିଶାରେ, ସମସ୍ତ ବ୍ୟାଙ୍କକୁ ଏଇଟା କଣ ହେଇଛି ନା ସୂଚିତ କରାହେଇଛି କି ଆପଣମାନଙ୍କୁ ବନ୍ଧକ ମୁକ୍ତ କୃଷି ଋଣ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ପୂର୍ବରୁ ଆପଣମାନେ କିଛି ନା କିଛି ଆପଣମାନେ ବନ୍ଧା ପକେଇକି ଆପଣମାନେ ଋଣ ଉଠେଇ ପାରୁଥିଲେ, ତ କମ ଉଠେଇ ପାରୁଥିଲେ। ତ ବର୍ତ୍ତମାନ 2 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ବନ୍ଧକ ରାଶି ଆପଣମାନେ ଉଠେଇ ପାରିବେ ବ୍ୟାଙ୍କ ଥ୍ରୁରୁ। ଆଉ ଆପଣମାନଙ୍କୁ ଯାହା ବି ହଉ କିଛି କାମରେ ଲାଗିଯିବ ଆପଣଙ୍କୁ। ଆପଣଙ୍କ ଯେ ଚାଷ କାମରେ ଯୋଉ ପଇସା ଆପଣଙ୍କର ସର୍ଟ ପଡ଼ିଯାଉଛି, ତ ଆପଣମାନେ ଧାର ଉଧାର କରିକି ଆଣୁଛନ୍ତି, ବହୁତ ସଂଖ୍ୟାରେ ସୁଧ ହାର ମଧ୍ୟ ବହୁତ ପଡ଼ିଯାଉଛି, ଆପଣମାନେ ଦଉଛନ୍ତି। ଏଠି ବ୍ୟାଙ୍କ ଥ୍ରୁରୁ ଆସିବ, ହୁଏତ କିଛି ସୁଧ ଆପଣମାନଙ୍କୁ ଦେଇପାରନ୍ତି ଆପଣମାନେ। ମୁଁ ନେକ୍ସଟ ଭିଡ଼ିଓରେ ସେ ଭିଡ଼ିଓଟା କ୍ଲିୟର କରିଦେବି, ଆପଣମାନଙ୍କୁ ସୁଧ ଦେବା ପାଇଁ ପଡ଼ିବ କି ସୁଧ ଦେବା ପାଇଁ ପଡ଼ିବ ନାହିଁ। ତ ଯାହା ବି ହଉ, ଏଇ ଛୋଟିଆ ଇନଫର୍ମେସନଟି ଆପଣମାନଙ୍କ ପାଇଁ ଥିଲା। ଯଦିଓ ଏଇ ଇନଫର୍ମେସନରେ ଆପଣମାନେ କିଛି ଜାଣିପାରିଥାନ୍ତେ, ଆପଣ କିଷାନ କ୍ରେଡିଟ୍ କାର୍ଡରେ ଆପଣମାନଙ୍କୁ 2 ଲକ୍ଷ ଟଙ୍କାର ଆପଣମାନଙ୍କୁ ଋଣ ମିଳିବ। ଆପଣମାନେ ଏଥିରେ ୟୁଜ୍ କରିକି ଆପଣମାନଙ୍କର ଋଣ ଉଠେଇ ପାରିବେ। ଯେକୌଣସି ବ୍ୟାଙ୍କରେ ଆପଣମାନେ ଖାତା ଖୋଲିଥିବେ, ବ୍ୟାଙ୍କରେ ଆପଣମାନେ ଯାଇକି ଋଣ ଉଠେଇ ପାରିବେ। କେବେଠାରୁ ନା ଜାନୁଆରୀ 1 ପାଖରୁ ଆପଣମାନଙ୍କର ଏଇ ଯେ ନୂଆ ନିୟମ ଲାଗୁ ହେଇଯିବ, ତାପରେ ପରେ ଆପଣମାନେ ୟୁଜ୍ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ।